ଏହାକୁ ଉପଭୋଗ କରିବେ। ଆଜି ଏଇ ଯେଉଁ ପ୍ରଥମ ସନ୍ଧ୍ୟା ଅବସରରେ ଯେଉଁ ଉତ୍ସବ ଅନୁଷ୍ଠିତ ହେବ, ତାକୁ ଆଜି ଉଦ୍ଘାଟନ କରିବେ କୋରେଇ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ପ୍ରଫୁଲ୍ଲ କୁମାର ସ୍ୱାଇଁ, ପ୍ରଫୁଲ୍ଲ କୁମାର ଦାସ ମହୋଦୟ ଏବଂ ଆମ କୋରେଇ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ପ୍ରତିନିଧି ପରମେଶ୍ୱର ମଲ୍ଲିକ ମହୋଦୟ। ତେଣୁ ସମସ୍ତେ ଶୃଙ୍ଖଳାର ସହିତ ବେଶୀ ସମୟ ନେବାରେ ସମସ୍ତେ ମନୋରଞ୍ଜନ ପାଇଁ ଆସିଛନ୍ତି, ଆଗେଇ ନେବା। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି କୋରେଇ ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ସାନ ଭାଇ ପ୍ରଫୁଲ୍ଲ କୁମାର ଦାସ ମହୋଦୟ। କରତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଏବଂ ଆମ ଗହଣରେ ଅଛନ୍ତି କୋରେଇ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଜୟନ୍ତୀ ଦଳାଇଙ୍କ ପ୍ରତିନିଧି ପରମେଶ୍ୱର ମଲ୍ଲିକ ମହୋଦୟ। ତାଙ୍କୁ ମଧ୍ୟ କରତାଳି ଦେଇ ଆମ ମଞ୍ଚକୁ ସ୍ୱାଗତ। ନାଥ ଜଗନ୍ନାଥ, ଓଡ଼ିଆ ଅସ୍ମିତାର ପ୍ରତୀକ ଜଗନ୍ନାଥଙ୍କ ଲଗା। ଆମ ଗହଣରେ ଆମ ବଡ଼ବୀରା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ଚିନ୍ମୟୀ ମାଝୀ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଗେ କ୍ୟାଣ୍ଡେଲ, ଆଗେ ଆଗେ ପ୍ରଦୀପ ପ୍ରଜ୍ୱଳନ। ଗୋଟେ ହୁଳୁହୁଳି ହଉ।
ମୁଁ ଟିକେ ଦେଖାମି।
ବର୍ତ୍ତମାନ ଆମର ଉଦ୍ଘାଟନ ହବ ଆଜିର ପ୍ରଥମ ସନ୍ଧ୍ୟା। ତେଣୁ ତାଳି ମାରି ସବୁ ଉତ୍ସାହିତ କରିବେ। ତାରିଣୀ ନାଟ୍ୟ ପରିଷଦ ହିପ୍ ହିପ୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଏବଂ ଆମ ନାଟ୍ୟ ପରିଷଦକୁ ସ୍ୱାଗତ କରୁଛୁ ଏବଂ ଅନୁରୋଧ କରିବି ଆମର ସମ୍ମାନିତ ଅତିଥି କୋରେଇ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ପ୍ରତିନିଧି ପରମେଶ୍ୱର ମଲ୍ଲିକଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିବେ ଏବଂ ଆମ ପଞ୍ଚାୟତର ସମିତି ସଭ୍ୟା ଚିନ୍ମୟୀ ମାଝୀଙ୍କୁ ଏବଂ ଯାହାଙ୍କର ସହଯୋଗ, ଯାହାଙ୍କର ପ୍ରେରଣା ଏବଂ ନିର୍ଦ୍ଦେଶନାରେ ଆଜି ବଡ଼ବିରୁଆ ମା ତାରିଣୀ ନାଟ୍ୟ ପରିଷଦ ଆଜି ଏଭଳି ଏକ ସୁନ୍ଦର ଆମକୁ ସୁନ୍ଦର ମନୋରଞ୍ଜନ କାର୍ଯ୍ୟକ୍ରମ ଆଜି ଆମକୁ ଭେଟି ଦେଉଛନ୍ତି, ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିବା ଆମର ନିର୍ଦ୍ଦେଶକ ଅଶ୍ୱିନୀ କୁମାର ସାହୁ ମହୋଦୟଙ୍କୁ ଏବଂ ଯାହାଙ୍କର ସହଯୋଗ ଆଜି ଏ ଅନୁଷ୍ଠାନକୁ ବଢ଼ାଇବାରେ ସଫଳ ହେଇଛି, ଶ୍ରଦ୍ଧେୟ ସୁଭାଶିଷ ସାହୁଙ୍କୁ ଆଜି ବଡ଼ବିରୁଆ ମା ତାରିଣୀ ନାଟ୍ୟ ପରିଷଦ ତରଫରୁ ସମ୍ବର୍ଦ୍ଧିତ କରାଯାଇଛି। ବେଶୀ ସମୟ ନେବା ନାହିଁ, ଆପଣମାନେ ପରେ ଅନୁରୋଧ କରିବି ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କର ପ୍ରତିନିଧି ସମ୍ମାନିତ ଅତିଥି ପରମେଶ୍ୱର ମଲ୍ଲିକ ମହୋଦୟଙ୍କୁ ଅତି ସଂକ୍ଷେପରେ ଦୁଇ ପଦ ଆମକୁ ଉତ୍ସାହିତ କରିବେ।
ସମସ୍ତଙ୍କୁ ନମସ୍କାର। ବଡ଼ବିରୁଆ ମହୋତ୍ସବ ମା ତାରିଣୀ ନାଟ୍ୟ ପରିଷଦ ଆନୁକୂଲ୍ୟରେ ଯେଉଁ ନାଟକ ପରିବେଷଣ ଆଜି କରିବି, ତାର ପ୍ରଥମ ରାତି। ସେ ମା ତାରିଣୀ ନାଟ୍ୟ ପରିଷଦର ସମସ୍ତ ସଭ୍ୟ, ସମସ୍ତ ଦର୍ଶକ, ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ପ୍ରଣାମ। ଆଜିକା ସମୟରେ କଳା ବିଲୁପ୍ତ ଯେଉଁ ସମୟରେ ହେଉଛି, ସେ ସମୟରେ ଆମର ଯୁବକ ଭାଇମାନେ ଏଇ କଳାକୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ କରୁଛନ୍ତି, ତାକୁ ବେଶୀ ଏକ୍ସାଇଟେଡ଼ ଥାଆନ୍ତି ସମସ୍ତେ ଦେଖିବା ପାଇଁ। ଏଇଥିପାଇଁ ଯେ ଆମ ନିଜ ଗାଁର ପିଲାମାନେ କେମିତି ଅଭିନୟ କରିବେ, ତାକୁ ଦେଖିବା ପାଇଁ ବେଶୀ ଏକ୍ସାଇଟେଡ଼ ଥାଆନ୍ତି। ସେଇଥିପାଇଁ ଏଠି ସମସ୍ତେ ଉତ୍ସୁକତାର ସହିତ ବସିଛନ୍ତି। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଭାଇମାନଙ୍କୁ କହିବି ବି ବେଶୀ ସମୟ ନେବେ ନାହିଁ, ବେଶୀ ସମୟ ଅତିକ୍ରାନ୍ତ ହେଲାଣି, ନାଟ୍ୟ ପରିବେଷଣ କରିବେ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଆୟୋଜିତ ଏହି ଡ୍ରାମାରେ ସମସ୍ତ ସଭ୍ୟ, ଦର୍ଶକ, ଏ ଅଞ୍ଚଳର ଗୁରୁ ଗୁରୁଜନ ସମସ୍ତଙ୍କୁ ନମସ୍କାର କରୁଛି। କଳାକୁ ଆଗକୁ ନେବା ପାଇଁ, ଯୁବ ପ୍ରତିଭା, ସମସ୍ତ ପ୍ରତିଭାମାନଙ୍କୁ ଆଗକୁ ନେବା ପାଇଁ ଇଏ ଏକ ମାଧ୍ୟମ।
ପରିବେଷିତ ନାଟକକୁ, ସେମାନଙ୍କର କଳାକୁ ଆମେ ଉପଭୋଗ କରିବା। ତେଣୁ ସମସ୍ତଙ୍କୁ ଆଗ୍ରହ ରଖିବି ଏବଂ ସମସ୍ତେ ସହଯୋଗର ହାତ ବଢ଼ାଇବେ ଏବଂ ଉତ୍ସାହିତ କରିବେ ଆମର କଳାକାରମାନଙ୍କୁ। କିଏ ଆପଣଙ୍କର ପୁଅ ହେଇଥିବ, କିଏ ଆପଣଙ୍କର ପୁତୁରା ହେଇଥିବ, କିଏ ଭାଇ ହେଇଥିବ। ତେଣୁ ସେମାନଙ୍କର ଯେଉଁ ଅଭିନୟକୁ ଆପଣମାନେ ଉତ୍ସାହିତ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ବୀଣାପାଣି ଆଶିଷ ଦାୟିନୀ ପାଦ ପଦ୍ମେ ଥାଉ ଲୟ ମାଲୋ, ପାଦ ପଦ୍ମେ ଥାଉ ଲୟ।
ବିଦ୍ୟା ପ୍ରଦାୟିନୀ ମରାଳ ବହିନୀ।
ବିଦ୍ୟା ପ୍ରଦାୟିନୀ ମରାଳ ବହିନୀ।
ରଙ୍ଗ ତୁଳି ଧରି ଅଭିନେତା ଯେ ସଜାଏ। ସାଜ ସଜା ପାଇଁ ଝାଲର ଲାଇଟି, ଦୁନିଆ ତା ନାମ ଗାଏ। ସେ ଆମ ନିଜର, ଅତି ଆପଣାର। ସରସ୍ୱତୀ ଚିତ୍ରାଳୟ।
ତାହା ସରି କେହି ନୁହଁ। ସରସ୍ୱତୀ ଚିତ୍ରାଳୟ, ସରସ୍ୱତୀ ଚିତ୍ରାଳୟ,
ସରସ୍ୱତୀ ଚିତ୍ରାଳୟ, ସରସ୍ୱତୀ ଚିତ୍ରାଳୟ, ସରସ୍ୱତୀ ଚିତ୍ରାଳୟ, ସରସ୍ୱତୀ ଚିତ୍ରାଳୟ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସମସ୍ତ ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ, ସମସ୍ତ ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ନିଜ ନିଜ ଜାଗାରେ ଛିଡ଼ା ହେଇପଡ଼ନ୍ତୁ। ଆମର ଜନଗଣ ମନ ଅଧି ଆନ୍ଥେମ୍, ନ୍ୟାସନାଲ ଆନ୍ଥେମ୍, ଭାରତ ମାତାକୁ ସମ୍ମାନ ଦେବା ପାଇଁ ଆମେ ଛିଡ଼ା ହେଇପଡ଼ୁ। ଦୟାକରି ସମସ୍ତେ ନିରବତା ରକ୍ଷା କରନ୍ତୁ। ନ୍ୟାସନାଲ ଆନ୍ଥେମ୍ ବର୍ତ୍ତମାନ ଆରମ୍ଭ ହେବ।
भारत भाग्य विधाता। Punjab Sindh Gujarat Maratha Dravida Utkal Banga Vindhya Himachal
ପରିଷଦ। ନାଟ ତାର ବଢିଆ, ଡ୍ୟାନ୍ସ ବଢିଆ, ମଞ୍ଚ ତାର ଝଲମଲ। ମା ତାରିଣୀ ନାଟ୍ୟ ପରିଷଦ, ମା ତାରିଣୀ ନାଟ୍ୟ ପରିଷଦ, ମା ତାରିଣୀ ନାଟ୍ୟ ପରିଷଦ, ମା ତାରିଣୀ ନାଟ୍ୟ ପରିଷଦ। 12 ବରଷର ବାଳୁତ ଧରମା ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ, ରଖିଲା ଓଡ଼ିଆ ଟେକ। ରକତେ ଆଙ୍କିଲା ଛବିଟିଏ, ଆହା, ରକତେ ଆଙ୍କିଲା ଛବିଟିଏ, ଆହା, ନା ତାର କୋଣାର୍କ, ନା ତାର କୋଣାର୍କ, ନା ତାର କୋଣାର୍କ, ନା ତାର କୋଣାର୍କ। ଆମ ଯାଜପୁର ବଡ଼ ବିଲୁଆ ମା ତାରିଣୀ ନାଟ୍ୟ ପରିଷଦ। ନାଟ ତାର ବଢିଆ, ଡ୍ୟାନ୍ସ ବଢିଆ, ମଞ୍ଚ ତାର ଝଲମଲ। ମା ତାରିଣୀ ନାଟ୍ୟ ପରିଷଦ, ମା ତାରିଣୀ ନାଟ୍ୟ ପରିଷଦ, ମା ତାରିଣୀ ନାଟ୍ୟ ପରିଷଦ, ମା ତାରିଣୀ ନାଟ୍ୟ ପରିଷଦ। ଆମ ଯାଜପୁର ବଡ଼ ବିଲୁଆ ମା ତାରିଣୀ ନାଟ୍ୟ ପରିଷଦ। ନାଟ ତାର ବଢିଆ, ଡ୍ୟାନ୍ସ ବଢିଆ, ମଞ୍ଚ ତାର ଝଲମଲ। ମା ତାରିଣୀ ନାଟ୍ୟ ପରିଷଦ, ମା ତାରିଣୀ ନାଟ୍ୟ ପରିଷଦ, ମା ତାରିଣୀ ନାଟ୍ୟ ପରିଷଦ, ମା ତାରିଣୀ ନାଟ୍ୟ ପରିଷଦ।
संगीत है शक्ति शोर की, शोर में बसी है राग, रागी जो सुना है रागी। जी हाँ दोस्तों, रागी जो सुना है रागी, रोगी को मिले आराम। जी हाँ दोस्तों, मैं उपस्थापक हेमंत कुमार, मैं उपस्थापक हेमंत कुमार का साथ माँ तारिणी नाट्य परिषद सभी कलाकार तरफ से आप सबको प्यार भरा नमस्कार। चलिए मेरे प्यारे दोस्तों, आज नाटक से पहले आप सबको ले चलती है हमारा रंगारंग कार्यक्रम, जिस रंगारंग कार्यक्रम का नाम है संगीत विचित्र विचित्र।
Good evening, everybody. Hello, my dear audience. Hello, my dear audience. Myself, Hemant Kumar. On behalf of Maa Tarini Natya Parishad, on behalf of Maa Tarini Natya Parishad, many, many wishes and good luck all of you. We are going to start a musical program. Its program named as Sangeet Sargam. ଶୁଭରାତ୍ରି ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଉପସ୍ଥାପକ ହେମନ୍ତ କୁମାର ଏବଂ ମା ତାରିଣୀ ନାଟ୍ୟ ପରିଷଦ ସମସ୍ତ କଳାକାରମାନଙ୍କ ତରଫରୁ ଆପଣମାନଙ୍କୁ ମଥା ପ୍ରତି ପ୍ରଣାମ। ତାହେଲେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ସନ୍ଧ୍ୟାର ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, ତାକୁ ଆଉ କାଳ ବିଳମ୍ବ ନ କରି ଆମେ ନେଇଯିବା ସେହି ପର୍ଯ୍ୟାୟକ୍ରମ ତୋଳି ଧରୁଥିବା ସେହି ଭଜନ କାର୍ଯ୍ୟକ୍ରମକୁ। ପ୍ରଥମ କରିକି ଆପଣଙ୍କୁ ମୁଁ କହିଚାଲୁଛି, ଦୁନିଆରେ ସବୁଠୁ ଶ୍ରେଷ୍ଠ ଦେବାଦେବୀ ଯଦି ଥାଆନ୍ତି, ସିଏ ହେଉଛି ପିତାମାତା। ସେଇ ପିତାମାତାଙ୍କୁ ନେଇ ଆମେ କାର୍ଯ୍ୟକ୍ରମର ରୂପରେଖ ରଖିଛୁ। ଗୋଟେ ଡେଡିକେଟେଡ୍ କରାହେଉଛି ପିତାମାତାଙ୍କ ପାଇଁ। ଗୀତଟି ହେଉଛି ମା ପରି କିଏ ହବ, ମା ପରି କିଏ ହବ।
ଆମ ମା ତାରିଣୀ ନାଟ୍ୟ ପରିଷଦ ତରଫରୁ ଅନୁରୋଧ କରାଯାଉଛି, ଗାଡ଼ି ଯେତେବେଳେ ଡ୍ରାଇଭିଂ କରୁଛନ୍ତି ହେଲମେଟ୍ ଦେଇ ଆପଣ ନିଜ ଗନ୍ତବ୍ୟସ୍ଥଳକୁ ଯାଆନ୍ତୁ। ଦୟାକରି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଯେତେବେଳେ ଗାଡ଼ି ଡ୍ରାଇଭିଂ କରୁଛନ୍ତି ଟୁ ହ୍ୱିଲର, ଦୟାକରି ହେଲମେଟ୍ ଦେବା ଭୁଲନ୍ତୁ ନାହିଁ। ଏବଂ ତା ସହିତ ଯେତେବେଳେ ଗାଡ଼ି ଚଲାଉଛନ୍ତି ଟ୍ରାଫିକର ନିୟମ ମାନନ୍ତୁ, କାହିଁକି ନା ପ୍ରତିଦିନ ଆକ୍ସିଡେଣ୍ଟ କେମିତି କ'ଣ ହେଉଛି ଆପଣମାନେ ଜାଣିଛନ୍ତି। ତେଣୁକରି ଆମର ଏଇ ଛୋଟିଆ ଅନୁରୋଧକୁ ଆପଣମାନେ ବୁଝିପାରିବେ ଏବଂ ଏହା ବିଶ୍ୱାସ ଆମର ଅଛି। ଏବଂ ଆଉ ଗୋଟେ କଥା, ଆପଣମାନେ ଯେତେ ସବୁ ବସିଛନ୍ତି, ଆମ ତରଫରୁ ଅନୁରୋଧ କରାହେଉଛି, ଆପଣଙ୍କର ଯେକୌଣସି କାର୍ଯ୍ୟକ୍ରମ ହଉ ନା କାହିଁକି, ବାର୍ଥଡେ ହଉ, କୌଣସି ବିବାହ କାମ ହଉ କି ଆପଣଙ୍କର ୱେଡ଼ିଂ ସେରିମନି ଯାହା ବି ହେଉଛି ନା କାହିଁକି, ଦୟାକରି ଗୋଟେ ଗୋଟେ ଗଛ ଲଗାନ୍ତୁ। କାହିଁକି ନା ବର୍ତ୍ତମାନ ସାରା ଦୁନିଆରେ ଯେଉଁ ଅକ୍ସିଜେନର ଅଭାବ ହେଉଛି, ମନେ ଥିବ ଆପଣମାନଙ୍କର କରୋନା ମହାମାରୀ ବେଳେ ଅକ୍ସିଜେନ ସର୍ଟ ପାଇଁ କେତେ ଲୋକ ମୃତ ହୋଇଛନ୍ତି ତାହା ଆପଣମାନେ ଭଲ ରକମ ଅବଗତ ଥିବେ। ତେଣୁ ମା ତାରିଣୀ ନାଟ୍ୟ ପରିଷଦ ତରଫରୁ ଆପଣଙ୍କୁ ଅନୁରୋଧ କରାହେଉଛି, ଆପଣମାନେ ଗୋଟିଏ ଗୋଟିଏ ଗଛ ଲଗାଇବାକୁ ଚେଷ୍ଟା କରନ୍ତୁ ଏବଂ ଜଙ୍ଗଲରେ ପରିଣତ କରନ୍ତୁ। ଅକ୍ସିଜେନ ଆମର ଆଦୌ ଅଭାବ ହେବନି ଏବଂ ଅକ୍ସିମିଟର ଖୋଜିବାକୁ ପଡ଼ିବନି। ତାହେଲେ ଆମେ ଆସନ୍ତୁ ପୂର୍ବାବସ୍ଥା ଫେରିଯିବା। ଆଜି ମା ତାରିଣୀ ନାଟ୍ୟ ପରିଷଦର ପ୍ରଥମ ରଜନୀ। ଏଇ ପ୍ରଥମ ରଜନୀରେ ଆପଣମାନଙ୍କ ସହଯୋଗରେ ଆଜି ଯେଉଁ ନାଟ୍ୟ ପରିବେଷଣ ହେବାକୁ ଯାଉଛି ତାହା ଅତି ଚିନ୍ତାର ବିଷୟ ହେଇନି। ଏଇଥିପାଇଁ ସମସ୍ତଙ୍କର ସହଯୋଗରେ ଆଜି ଆମେ ଦଣ୍ଡାୟମାନ। ତେଣୁ କରିକି ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ମା ତାରିଣୀ ନାଟ୍ୟ ପରିଷଦର ସମସ୍ତ କଳାକାର ଏବଂ ସରସ୍ୱତୀ ଚିତ୍ରାଳୟର ସମସ୍ତ ଭାଇମାନଙ୍କୁ ଏବଂ ଆମ ଅର୍କେଷ୍ଟ୍ରାର ସମସ୍ତ ଭାଇମାନଙ୍କ ପାଇଁ ଗୋଟେ ଜୋରରେ କରତାଳି ଦିଅନ୍ତୁ, ଜୋରରେ। ତାହେଲେ ଆସନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆମର ଗୋଟେ ଡ୍ୟାନ୍ସ ନେଇ ଯାଉଛୁ। ଡ୍ୟାନ୍ସ ହେଉଛି ଗଣେଶ ବନ୍ଦନା। ଏଇ ଗଣେଶ
ଗାଳି ଏଥର ନାଇଁ ଦେ ନାଇଁ ଦେ ମୁହଁକେ ମୁଡ଼ି ଗୋ ଶଗଡ଼ ଗାଡ଼ି। ଓଡ଼ିଆ ପୁଅ ଭାରି ସ୍ୱାଭିମାନୀ, ଧନରେ ଗରିବ ମନରେ ମୁଁ ଧନୀ। ମୋ ପଖାଳ ପାଣିକୁ ବନ୍ଦେ, ମୋ ପାଇକ ଠାଣିକୁ ବନ୍ଦେ, ମୋ ଖୁଦୁରୁକୁଣୀକୁ ବନ୍ଦେ, ମୋ ବଉଳ ବେଣୀକୁ ବନ୍ଦେ, ମୋ ଶୀତଳତି, ମୋ ପୁରାଣ ପୋଥି, ମୋ ଗାମୁଛା ଧୋତିକୁ ବନ୍ଦେ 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 ବନ୍ଦେ।
जलते हुए दिए को परवाने क्या बुझाएंगे और जो मुर्दों को नहीं जला पाते वो जिंदों को क्या जलाएंगे? मेरा हिंदुस्तान जिंदाबाद था, है और रहेगा। वंदे मातरम।
तुझे सलाम, माँ तुझे सलाम, माँ तुझे सलाम, माँ तुझे सलाम। वंदे वंदे मातरम, वंदे वंदे मातरम, वंदे वंदे मातरम, वंदे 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 मातरम, वंदे वंदे मातरम, वंदे वंदे मातरम, वंदे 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 मातरम, वंदे वंदे मातरम, वंदे वंदे मातरम, वंदे वंदे। बांध कफन अपने सर पर हम देखो वीर जवान चले। ओ बांध कफन अपने सर पर हम देखो वीर जवान चले। एक तिरंगे के पीछे ये सारा हिंदुस्तान चले। माँ तुझे सलाम, माँ तुझे सलाम।
जनगण मन अधिनायक जय हे भारत भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा। विंध्य हिमाचल यमुना गंगा उच्चल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ତାଳି, ତାଳି ହଉ, ତାଳି ହଉ ଟିକେ। ଭାରତ ମାତା କି।
तारों पे तार जानते हैं तो टेलीफोन से बात करो, तुम इतने दूर है तो मुलाकात कैसे करो। तू ही मेरी गंगा, तू ही मेरी यमुना, तू ही तो मेरा सरस्वती। जी हाँ दोस्तों, तू ही मेरी गंगा, तू ही मेरी यमुना, तू ही मेरा सरस्वती। तुमने अगर प्यार नहीं तो बनूंगा मैं सन्यासी। इसलिए आप सबको ले चलती है हमारा रंगारंग कार्यक्रम का मॉडर्न संग ଶ୍ରାବଣରେ ଶ୍ରାବଣ ମେଘ ଆଣିଦେ, ଶ୍ରାବଣରେ।
କେତେ କଥା ପଡ଼େ ଭାବିବା ଭାରି ସେ।
ମା ଛଟକୁମ।
କହିଲା ଧୀରେ ଧୀରେ ଧୀରେ, ମେଘ ବରସିଲା।
କରେ ପାଦେ ଛମ୍ ଛମ୍ ନୂପୁର କରେ ପାଦେ ଛମ୍ ଛମ୍। ସ୍ୱାଗତମ୍ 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 ସ୍ୱାଗତମ୍। ବେଳାକୁ ଆଉ ହେଳା ନ କରି ଆସ ଚାଲିଯିବା ଏ ଲକ୍ଷ୍ୟ ଧରି। ନିଜକୁ ବଦଳି ସ୍ୱର୍ଗ ରଚିବା, ଭାଇ ଭାଇ ଭାବ ମନେ ଭରିବା। ହସି ହସି କହେ ନୀଳ ଗଗନ, ପୁଣ୍ୟ ପ୍ରେମ ଭରେ ସୁଖ ସପନ। ଧନ୍ୟ ହୋଇଗଲା ଆମ ଜୀବନ ଯେବେଠୁ ହୋଇଛି ପ୍ରଭୁ ମିଳନ। ଜ୍ଞାନର ଦୀପକ ଜଳି ଉଠେ ଯେବେ, ଚମକେ ଆତ୍ମ ଜ୍ୟୋତି ଚମ୍ ଚମ୍, ଚମକେ ଆତ୍ମ ଜ୍ୟୋତି ଚମ୍ ଚମ୍। ସ୍ୱାଗତମ୍ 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 ସ୍ୱାଗତମ୍। ପବନ ବହିଲା ଧୀରେ ଧୀରେ ଧୀରେ, ମେଘ ବରଷିଲା ଛମ୍ ଛମ୍। କୋଇଲିର କୁହୁ ମିଠା ମିଠା ସୁରେ ଗାଉଅଛୁ ଆମେ ସରଗମ, ଗାଉଅଛୁ ଆମେ ସରଗମ। ସ୍ୱାଗତମ୍ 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 ସ୍ୱାଗତମ୍।
ଜୟ ଜଗନ୍ନାଥ। ବଡ଼ ସାର୍, ଆପଣଙ୍କ ଅଞ୍ଚଳର ଜଣେ ଶିକ୍ଷକ, ଆପଣମାନଙ୍କୁ ଏ ତାରିଣୀ ମଞ୍ଚ ତରଫରୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଆଜି ଏ ପବିତ୍ର ଦିନରେ ଆଜି ଯଦି ଆମେ ମଞ୍ଚରେ ସମସ୍ତ କଳାକାରମାନଙ୍କୁ ଆମେ ଉତ୍ସାହିତ କରିବା ପାଇଛେ ଏବଂ ଏ ଅଞ୍ଚଳରେ ଯୋଉ 30 ବର୍ଷ ତଳ କଳା ବୁଡ଼ି ଯାଇଥିଲା, ଆଜି ଯଦି ସେ କଳାକୁ କିଏ ରିଭାଇଭ କରିଥାନ୍ତି ବା ପୁନର୍ଜନ୍ମ ଦେଇଥାନ୍ତି, ସେ ଆଉ କେହି ନୁହନ୍ତି, ସେ ଜନ୍ମଦାତା ହେଉଛନ୍ତି ଆମ କୁନା ବାବୁ। ମୁଁ ଅନୁରୋଧ କରିବି କୁନା ବାବୁଙ୍କୁ ମଞ୍ଚକୁ ଆସିବେ ଆଉ ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ସମସ୍ତ ମା ବାବୁଙ୍କୁ ଅନୁରୋଧ କରିବି, ମା ତାରିଣୀଙ୍କ ନିକଟରେ ତାଙ୍କର ଦୀର୍ଘଜୀବ କାମନା କରି ହରିବୋଲ ସହିତ ହୁଳହୁଳି ପ୍ରଦାନ କରନ୍ତୁ। ଜୟ କଳା, ଜୟ ମା ତାରିଣୀଙ୍କର କି ଜୟ, ମା ତାରିଣୀଙ୍କର କି ଜୟ, ମା ତାରିଣୀଙ୍କର କି। ସାତଗମ ଉଚ୍ଚ ବିଦ୍ୟାପୀଠର ସମସ୍ତ ଛାତ୍ରଛାତ୍ରୀମାନଙ୍କର କଳା ଓ କାର୍ଯ୍ୟରେ ମୁଗ୍ଧ ହୋଇ ଏ ଅଞ୍ଚଳର ଭାଇ ଜଣେ ଆମର 100 ଟଙ୍କା ପୁରସ୍କାର ଅର୍ପଣ କରିଛନ୍ତି। ଧନ୍ୟବାଦ ସହ ଗ୍ରହଣ କଲି। ଜୟ କଳା। କୁନା ବାବୁ, ଇଏ ହେଉଛନ୍ତି ଆମ ଗାଁର କୁନା ବାବୁ। ଆଜି ଯଦି ଏ ମଞ୍ଚ ଛିଡ଼ା ହେଇଥାଏ, ଆଜି ଯଦି ଏ ମଞ୍ଚର ପୁନର୍ଜନ୍ମ ପାଇଥାଏ, ତାହେଲେ ଏଇ ହେଉଛନ୍ତି ଆମ କୁନା ବାବୁ। ମୁଁ ଆଉ ଥରେ ସମସ୍ତଙ୍କୁ ନିବେଦନ କରିବି, ଏ କୁନା ବାବୁଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଜଗନ୍ନାଥ ତାଙ୍କ ପରିବାରକୁ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ ପ୍ରତିବର୍ଷ ଏଇ ଅନୁଷ୍ଠାନ କେମିତି ଆଗକୁ ବଢିବ, ପ୍ରତିବର୍ଷ କେମିତି ଆମେ ଏଇ ସବୁ କଳାକାରମାନଙ୍କୁ ପାଇବା, ମୁଁ କୁନାବାବୁକୁ ଅନୁରୋଧ କରିବି, ସେ କେଭଳି ଆମକୁ ଉତ୍ସାହିତ କରିବେ ଆଉ ତାଙ୍କର ହାତ ବଢ଼େଇବେ, ସେତିକି ପଦେ କହିବେ। ଆଉ ନୀରବ ଅନୁରୋଧ କରିବି, କୁନାବାବୁକୁ ସମ୍ବର୍ଦ୍ଧିତ କରିବେ। ଧନ୍ୟବାଦ। ସମସ୍ତେ ତାଳି ମାରି ଧନ୍ୟବାଦ। ଯାଉ, ଆମେ କୁନାବାବୁ ପାଖରେ ଭାଇ ବହୁତ ଗର୍ବିତ। କୁନାବାବୁ, ଆମ ଗାଁ 30 ବର୍ଷ ତଳେ ଅନୁଷ୍ଠାନ ବୁଡ଼ି ଯାଇଥିଲା। ଆଜି ଆପଣଙ୍କ ସହାନୁଭୂତି ଆଉ ହାତ ଟେକା ଅନୁଦାନରେ ଆଜି ଅନୁଷ୍ଠାନ ଛିଡ଼ା ହେଇଛି। ଆପଣ ହିଁ ସେଇ ଲୋକ, ଏ କଳାକାର ଯେତେବେଳେ ପଛକୁ ଚାଲି ଯାଇଥିଲେ, କହିଲେ ବଡ଼ ସାର୍, ଡ୍ରାମା ଆମ ଗାଁରେ ହେଇପାରିବ ନାହିଁ। ମୁଁ ଯେତେବେଳେ ଶୁଣି ମୋତେ ବହୁତ ଦୁଃଖ ଲାଗିଲା। ଏ ରାଜା ମୋତେ ଫୋନ କରି କହିଲେ, ସାର୍, ଡ୍ରାମା ପରେ ଆଜି ହେଇପାରିବନି। ମୁଁ କାହିଁକି ହେଇପାରିବନି? ନା ନା ସାର୍, ପଇସା ପତ୍ର ଟିକେ ଅସୁବିଧା ଅଛି। ଏ କୁନା ବାବୁ ସେ ମିଟିଂ ଯାଇଥିଲେ, କହିଲେ କ'ଣ ହେଲା, କ'ଣ ପାଇଁ ସାର୍ ମନା କରିଦେଲୁ? ଯେତେ ଟଙ୍କା ଖର୍ଚ୍ଚ ହବ, ଆମ ଗାଁ ପିଲା ଏ ପ୍ୟାଣ୍ଡେଲରେ ନାଚିବେ ଆଉ ସବୁ ଟଙ୍କା ଦରକାର ପଡ଼ିଲେ ମୁଁ ଖର୍ଚ୍ଚ କରିବି। ମୁଁ ସେଥିପାଇଁ ଆଉ ଥରେ କହୁଛି, ଆମ ଗାଁର ସବୁ ଲୋକମାନେ କୁନା ବାବୁ ପାଇଁ ଆଉ ଥରେ ହରିବୋଲ ଦିଅନ୍ତୁ। ଆମ ଅନୁଷ୍ଠାନ ପାଇଁ କୁନା ବାବୁ ମାତ୍ର ଥରେ କୁହନ୍ତୁ, ଏ ଅନୁଷ୍ଠାନ ପ୍ରତିବର୍ଷ ହବ ନା ଏ ବର୍ଷ ତାର ଶେଷ ହେଇଯିବ?
ଦର୍ଶକମାନେ ହେଉଛନ୍ତି ପଣ୍ଡାଲର ଭଗବାନ। ସେମାନେ ଯଦି ଚାହିଁବେ ଏ ଅନୁଷ୍ଠାନ ପ୍ରତିବର୍ଷ ହେଇପାରିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଠି ସମସ୍ତେ ନୂଆ ମୁହଁ, ସମସ୍ତେ ଏଠି ଯେଉଁମାନେ ଅଭିନୟ କରୁଛନ୍ତି ସେମାନେ ସମସ୍ତେ ନୂଆ ମୁହଁ, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ସମସ୍ତେ ନୂଆ ମୁହଁ। ତେଣୁକରି ଆପଣମାନେ ତାଙ୍କୁ ଉତ୍ସାହିତ କରିବାକୁ ଚେଷ୍ଟା କରିବେ। ଏ ଅନୁଷ୍ଠାନ ଆଗକୁ କେମିତି ବଢ଼ିବ, ଆପଣମାନଙ୍କ ସହଯୋଗ ହେଲେ ଅନୁଷ୍ଠାନ ଆଗକୁ ବଢ଼ିପାରିବ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ। ବିଶେଷ ଘୋଷଣା, এই ଛାଟୁବାବୁ ଉଚ୍ଚ ବିଦ୍ୟାପୀଠ ସମସ୍ତ ଛାତ୍ରଛାତ୍ରୀ ଏବଂ ସ୍କାଉଟ ପେପରରେ ମୁଗ୍ଧ ହୋଇ ରବି ସାର୍ 501 ମୁଦ୍ରା ଅର୍ପଣ କରିଛନ୍ତି। ଧନ୍ୟବାଦ ସହ ଗ୍ରହଣ କଲୁ। ଜୟ କଳା, ଜୟ କଳା, ଜୟ କଳା।
ଯୋ ଆଏ ଏ ଗୀତଟିକି ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଏ ଗାୟିକା କଣ୍ଠଶିଳ୍ପୀ ମିସ୍ ପାୟଲ, ମିସ୍ ପାୟଲ।
मेरी ख्वाबों में तू आके मुझे मेरी ख्वाबों में तू आके मुझे।
ପଡ଼ିଲା କଥା, ଇଏ ସବୁବେଳେ ସେଇ ଆନ୍ଧ୍ରା ଅଣ୍ଡା, ସେ ନୁହେଁ ସେ ଆନ୍ଧ୍ରା ଅଣ୍ଡା, ସେ କେବଳ ଗୋଟିଏ ଭାଇରାଲ ହେଇଥିଲା ମାହାଲ ମାଣ୍ଡା। ସେଇ ମାହାଲ ମାଣ୍ଡାକୁ ନେଇ ଆସୁଛନ୍ତି ଆମ ଅନୁଷ୍ଠାନର ଶିଶୁ କଳାକାର ପାର୍ଥରାଜ ସାହୁ। ବିଗତ ଦିନରେ ଘଟି ଯାଇଥିବା ଆମ ବଡ଼ବିରୁଆ ଗାଁର ଗ୍ୟାସ୍ ଦୁର୍ଘଟଣାରେ ସେ ପିଲାଟି ଏଞ୍ଜୋର ହେଇଥିଲା, ଆଜି ପରେ ସେ ଭଲ ହେଇଛି। ସିଏ ସେଇ ଗୀତ ଟିକେ ନେଇ ଆସୁଛି ଡ୍ୟାନ୍ସ କରିବାକୁ, ପାର୍ଥରାଜ ସାହୁ, ମାହାଲ ମାଣ୍ଡା। ତାହେଲେ ଆସନ୍ତୁ ସେ ଶିଶୁ କଳାକାର ଦେଖିବା। ଏ ଲଡ଼କା।
ବାବା ହଉଛନ୍ତି ମହାନ। ଆରେ 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ମହାଲ ମାଣ୍ଡା।
DJ Girish.
ମହାଲ ମାଣ୍ଡା ବାବା। ତମ ଗାଁରେ ତିନିଟା ଭୂତ ଅଛନ୍ତି, ଯୋଉଟା କି ରୋଗ ବ୍ୟାଧିକୁ ଆରମ୍ଭ କରି ଧନ ହାନି କରୁଛନ୍ତି। ସବୁ ମୁଁ ଦେଖିପାରୁଛି, ସବୁ ଦେଖିପାରୁଛି, ସବୁ ଜାଣିପାରୁଛି। କଣ ଭାବୁଛ ମତେ? 40 ଲକ୍ଷ ତୁ ଭୂତକୁ ଚରେଇବା ଲୋକ ମୁଁ। ଭୂତ ଆସୋସିଏସନର ସଭାପତି। ଆଚ୍ଛା, ତମ ଭୂତ ମାନେ ସବୁ କରିପାରୁଛନ୍ତି, ତାକୁ ନେଇ ବର୍ଡର ଉପରେ ଛାଡ଼ି ଦଉନ। ଏ ଶଳା ପାକିସ୍ତାନରେ ଦେଖିପାରିବେନି, ଇଏ ଭୂତ ସବୁ ଗୁଳି ମାରିଦେବେ। ବାବା, ଖୁସିକି 6 ବର୍ଷ ହେଲା ଭଲ ପାଇଲେ, ହେଲେ ସେ ବାହା ପାଇଁ ରାଜି ହଉନି। ଆରେ ବିନ୍ଧିବନି ହାତ ଗୋଡ଼ କମର ସଣ୍ଡା, ଚିପି ଦେବ ବାବା ମହାଲ ମାଣ୍ଡା। ବାବା ହଉଛନ୍ତି ମହାନ। ଆରେ 36 ଭିଲେନକୁ 37 ଗୁଣ୍ଡା ଏକା ଲଢିବ ମହାଲ ମାଣ୍ଡା। ମହାଲ ମାଣ୍ଡା।
ଆମ କାର୍ଯ୍ୟକ୍ରମର ଇଏ ହେଉଛି ଶେଷ ପର୍ଯ୍ୟାୟ। ଏ ଗୀତଟି ନେଇକି ଆସୁଛନ୍ତି Bijay dance group. Bijay dance group nonstop Dhamaka. Bijay dance group nonstop Dhamaka. ଆସନ୍ତାକାଲି ପୁଣି ଭେଟିଦେବ ଏଇ ମଞ୍ଚରେ ଠିକ ଏଇ ସମୟରେ। ତାହେଲେ ବର୍ତ୍ତମାନ ପାଇଁ ବିଦାୟ ନେଉଛୁ। ନମସ୍କାର, ଜୟ ଜଗନ୍ନାଥ।
ଝଲମଲ ଝଲମଲ।
ତୋ ପତଲି କମର
Que